ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ନା ମୁଁ ଆମର ଆସିକା ଅଧିଷ୍ଠାତ୍ରୀ ଦେବୀ ଖମ୍ବେଶ୍ୱରୀ ମାତାଙ୍କ ମନ୍ଦିରରେ ଅଛି। କାରଣ ଆଜି ପ୍ରଥମ ନବରାତ୍ରି ଯେହେତୁ ପ୍ରଥମ ଦିନ ଯେକୌଣସି ମାତାଙ୍କ ମନ୍ଦିର ଦର୍ଶନ କରିବା ଉଚିତ, ପ୍ରସାଦ ଭୋଗ ଲଗାଇବା ଉଚିତ, ଦୀପ ଜାଳିବା ଉଚିତ। ତେଣୁକରି ମୁଁ ଆମ ମାତା ଖମ୍ବେଶ୍ୱରୀ ମାଆଙ୍କ ମନ୍ଦିରକୁ ପଳେଇ ଆସିଛି। ଯେହେତୁ ପୁତୁରା ଅଛି, ତ ମୋତେ ସୁବିଧା ହେଲା ମନ୍ଦିର ଆସିବା ପାଇଁ। ତ ଦେଖନ୍ତୁ, ମୋ ଖମ୍ବେଶ୍ୱରୀ ମାତାଙ୍କ ମନ୍ଦିର କି ସୁନ୍ଦର। ମାଆଙ୍କର ଯେହେତୁ ମାସ ସାରା ଯାତ୍ରା ହେବ, ଚୈତ୍ର ମାସ ଯାତ୍ରା, ପ୍ରତ୍ୟେକ ମଙ୍ଗଳବାର ଦିନ ମାନସିକଧାରୀମାନେ ନିଜ ପିଲାମାନଙ୍କର ଚୁଟି ପକାନ୍ତି, ବାଳ ପକାନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରୋହିତ ପୂଜା କରି କରି ଆଣୁଛନ୍ତି ବାହାରକୁ, ଯେତେ ଯାଏ ପ୍ରସାଦ ଦେଇଥିବେ। ଜୟ ମା ଅଧିଷ୍ଠାତ୍ରୀ ଖମ୍ବେଶ୍ୱରୀ ମାତା। ହେ ମା, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ମାତା ଜଗତ ଜନନୀ। ତ ଦେଖନ୍ତୁ ମୋ ମାଆଙ୍କର ଫଟୋ। ଦେଖନ୍ତୁ, ଏଇ ପୂଜାଟି ହେଉଛି ଘରର ପୂଜା। ଦେଖନ୍ତୁ, ମୁଁ ପୂଜା କରୁଛି ମାଆଙ୍କର। ଯେତିକି ପାରୁଛି ସେତିକି କରିପାରୁଛି। କମେଣ୍ଟ କରନ୍ତୁ ମୁଁ କେମିତି ମାଆଙ୍କୁ ସଜେଇଛି। ମାଆଙ୍କର ଗୋଟିଏ ଛୋଟିଆ ଫଟୋଟେ ମୋ ପାଖରେ ଥିଲା, ଯାହାକି ମୁଁ ତାଙ୍କୁ ସଜେଇଛି। ନବଦୁର୍ଗାଙ୍କର ଫଟୋ ଆଣିକି ପୂଜା କରିବାଟା ମୋତେ ଭାରି ଡର ଲାଗେ, ଭୟ ଲାଗେ। ତେଣୁକରି ମୁଁ ଏମିତି ହିଁ ପୂଜା କରୁଛି। ମାଆଙ୍କର ପୂଜା ପାଇଁ ନା ମୁଁ ଅନ୍ୟ ପଡ଼ୋଶୀ ଯେଉଁ ରୋଡ଼ ସାଇଡ଼୍ ସମସ୍ତେ ଅଛନ୍ତି ନା, ତାଙ୍କ ଗଛମାନଙ୍କରୁ ମନ୍ଦାର ଫୁଲ ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇଏ ବଢ଼ିଆ ଲାଗୁଛି। ମନ୍ଦାର ଫୁଲ, ସବୁ କନେରି ଫୁଲ, ଟଗର ଫୁଲ, ବହୁତ ସୁନ୍ଦର ଲାଗୁଛି ପୂଜାଟା ମୋର। ଜୟ ମା ନବଦୁର୍ଗା ମାତାୟ ନମଃ। ବ୍ରହ୍ମା ଶ୍ରୀ ହରି। ॐ ऐं ह्रीं क्लीं ସ୍କନ୍ଦମାତାୟ ନମଃ। ॐ ऐं ह्रीं କ୍लीं ସ୍କନ୍ଦମାତାୟ ନମଃ। ॐ ऐं ह्रीं କ୍लीं ସ୍କନ୍ଦମାତାୟ ନମଃ। ॐ ऐं ह्रीं କ୍लीं ସ୍କନ୍ଦମାତାୟ ନମଃ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ, ଯେଉଁମାନେ ନବରାତ୍ରି କରୁଥିବେ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମୋର ବର୍ତ୍ତମାନ ପୂଜା ସରିଲା, ଆହୁରି ବହୁତ କିଛି ପୂଜା କରିବାକୁ ଅଛି। ମାନେ ଯଦି 3-4 ଜଣ ମିଶନ୍ତେ ନା, ତ ନବରାତ୍ରି ପୂଜାଟା କରିବାରେ ଗୋଟେ ବହୁତ ବଢ଼ିଆ ଆନନ୍ଦ ମିଳନ୍ତା। ତ ମୁଁ ଏଇଠି ଏକୁଟିଆ କରୁଛି। ଯଦି ତାଳଚେର ସାଉଥ ବଲଣ୍ଡା ହୁଅନ୍ତା ନା, ସେଇଟା ମାଆଙ୍କର ଦୁର୍ଗାଙ୍କର ପୁରା ପେଣ୍ଡାଲ ଆମର ମଣ୍ଡପ ଅଛି। ମାନେ ପ୍ରତ୍ୟେକ ଦିନ ସେଇଟା ମା' ପୂଜା ପାଉଛନ୍ତି। ତ ଏଇଟା ତ ଗାଁରେ ସେମିତି ସୁବିଧା ନାହିଁ। ତ ମୁଁ ଯେତିକି ପାରୁଛି ସେତିକି ମାଆଙ୍କୁ ପାଳନ କରୁଛି। ଅଧିକା ପୂଜା ପାଠ ମାଆଙ୍କର କରିହେବନି, କାରଣ ନବଦୁର୍ଗାଙ୍କର ପୂଜା ଯେହେତୁ, ନବଦୁର୍ଗାକୁ କିଏ ପୂଜା କରିପାରିଲାଣି? କେବେ କେବେ କରିପାରିବନି। ଦେଖନ୍ତୁ, ବର୍ତ୍ତମାନ ପୁରା ଖରା, ମାନେ ଗରମ ଲାଗିଲାଣି। ରୁମ୍ ଭିତରେ ପୂଜା କରି ଆସିଲା, ମୁଁ ପୁରା ଝାଳରେ ପୋତି ହେଇଗଲିଣି। ହଉ, ମୁଁ ବର୍ତ୍ତମାନ କିଛି ବି କରିନି, ଶାଗୁ ବତୁରେଇନି, କିଛି ବି ଆଜି ବତୁରେଇନି। ମୋ ଭିଡ଼ିଓକୁ ଏଇଭଳି ଦେଖୁଥାନ୍ତୁ। ପ୍ଲିଜ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଉପରବେଳା। ମୁଁ ଦେଖନ୍ତୁ ବାହାରେ ଟିକେ ବସିଛି, କାହିଁକି ନା ସେ ପାଖେ ବଗିଚାରେ ନା ବାଇଗଣ ଲଗେଇଛନ୍ତି ଆମର ଜଣେ ପଡ଼ୋଶୀ ପିଇସା ହେବେ। ତ ସେ ବର୍ତ୍ତମାନ ବାଇଗଣ ତୋଳୁଛନ୍ତି। ତ ମୁଁ ଅପେକ୍ଷା କରିଛି ବାଇଗଣ ପାଇଁ।
ଆମ ପିଇସା ନା ଫ୍ରେଶ୍ ଫ୍ରେଶ୍ ବାଇଗଣ ତୋଳିକି ଆଣିଲେଣି। ଫ୍ରେଶ୍ ବାଇଗଣ ଦେଖିବା, ଖାଇ କିଣିବା। ଆଣୁଛନ୍ତି ସେ ପାଖରୁ। ମା ଝିଅ, ମାକୁ ଝିଅ ଦି ଜଣ ଯାକ ପିଲା ଦେଇଛନ୍ତି। ଆଣେ ଓହ୍ଲେଇ।
ହଁ। ବାଛ।
ଏ ମାଛି ଫ୍ରେଶ୍ ଫ୍ରେଶ୍ ବାଇଗଣ ବୋପା, କେତେ ଟାଣ ଟାଣ ଲାଗୁଛି। ଟିକେ ଛୋଟ ଛୋଟ ନାହିଁ?
ନା, ଛୋଟ କୋଉଟା ହେଲେ ନାହିଁ, ଛୋଟରା କଷି ଅଛି। କଷା ତୋଳିଲେ କଣ ହବ? କିଛି ନାହିଁ।
ତମେ ବେଶୀ ବଡ଼ ହେଲା ଯାକେ ରଖିଦଉଛ ଆଉ।
ବୋଲେ ଆଉ କାହାକୁ ସମୟ କିଏ ଯିଏ ତାକୁ ତୋଳିବାକୁ?
ହଁ।
ବାହାରି ପଡ଼ିଲା।
ସତେ ଆଉ ଟିକେ
ସବୁଦିନ ତୋଳିବ।
ଛୋଟ ଯାକ କଲେ ସେ।
ପୋଷୁଛୁ।
ହୁଁ, ଆପଣ ମତେ ଆଣି ଗୋଟେ ଦବନି କି?
ଗୋଟେ ନାଇଁ, ସବୁରା ନଉନୁ।
ନା ନା, ଗୋଟେ ନାଇଁ ନା, ସତେ ଗମତ ନାଇଁ।
ନା, ହଁ, ନେ, କିଏ ହେଲା?
କେତେ ନା କିଲେ ନା ଅଧ କିଲେ ନା?
1.5 କେଜି 20 ପରା ରେ।
ନାଇଁ, ଏବେ କିଲେ 20 ହେଇଗଲାଣି।
କିଲୋ 20 ହେଇଗଲାଣି କି? ହଉ ହଉ, କିଲେ ମତେ
ଏବେ 2 ଦିନ ବିକା ହଉଛି କିଲୋ 20।
ମତେ ଚଖେ, ତମେ ବେଶୀ ବଡ଼ କରିଦଉଛ ପିଇସା।
ମଞ୍ଜି ହଉନି।
ଏବେ ତୋଳି ଯାଇପାରୁଛି, ଏବେ ଆଉ 5-6 କିଲୋ ବାଇଗଣ ବାହାରିବ।
ଆହୁରି ଛଡା ହେଇଛି।
କିଏ ପାଇଁ ତୋଳି ପାରୁନ?
ଆଉ ଯୋଉ ମୁଗ ଗୁଡ଼ା ଲାଗିଲେ କେତେବେଳେ ତୋଳିବୁ?
ହଁ, ମୁଁ ତାକୁ ଝିଅକୁ ପରଦିନ ଏକା କହିଲି, ବେଗି ତୋଳ, ବେଶୀ ଗଛରେ ବଡ଼ ବଡ଼ ଦେଖାଯାଉଛି।
ହେଇଗଲା।
ହେଇଗଲାଣି କି?
କାଢ।
ଏଇଠି ପୋକଡ଼ାଟା ଲୋ ମା, କାଢୁ କଣ ହେଇଛି? କାଢୁ ବୋଲେ କାଢେ, ପଥର ଭଳିଆ ଲାଗୁଛି ଏ ପିଇସା।
ନାଇଁ ତ, କିଏ ପଥର କଣ?
କଣ ଗୋଟେ ହେଲେ ମଞ୍ଜି ହେଇନି।
ହଉ, ରଖେ ଦେ।
ଗଡି ପଡିଲା ଅପା, କଣ୍ଟା ଅଛି, ଦେଖିକି ନିଅ।
ନା, ଆଉ ଟିକେ ଛୋଟିଆ ତୋଳିଲେ ନାଇଁ କି ବଢ଼ିଆ ସାଇଜ ହେଇତା।
ଆଉ ସେଟା ତୋଳିଲି ବଡ଼।
ହଁ, 2 ଦିନ ଥରେ ତୋଳି ତ ବୋଇଲେ କେଡ଼େ କେଡ଼େ ଜାଗା ହେଇଛି ଦେଖୁନ।
8 ଦିନ ହେଲା, ଏବେ ତରଫରେ ମୁଗ ନାଡ଼ି ବହି।
ହଁ, କ'ଣ କରିବ, ଚାରିଆଡ଼େ ଅଛି ବେପାର ଆଉ। ହଉ, ଆଣୁଛି ପଇସା।
ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ?
ନା, ନହେଲେ ରଖିଦ ପକେଟ, ଚେଞ୍ଜ ନାହିଁ।
ତ ମୋତେ ଦେଲ ପୁରା ପ୍ରଥମ ହେଇକିରି। ରୁହ, ବହିନି ହେଲା ପରା, ରୁହ, ମୁଁ ପଇସା ଆଣୁଛି। ରୁହ ରୁହ, ଆଉ ଚେଞ୍ଜ ନାହିଁ ହେଲା, ଆଉ ଆଉ ଟିକେ ଖୋଜିଲା ପରେ ଦେଇଦେବି। ଓହୋ, ଆଉ ଟିକେ ଛୋଟ ହେଲେ ବଢ଼ିଆ ହେତା। କଷି କଷି ବାଇଗଣ କେଡ଼େ ବଡ଼ ବଡ଼ କରିଦେଉଛ ଆଉ।
ମଞ୍ଜି ହେଇନି ଏବେ। ମଙ୍ଗଳବାର ଦିନ, ବୁଧବାର ଦିନ, ଗୁରୁବାର ଦିନ, ଶୁକ୍ରବାର, 4 ଦିନ ତୋଳିଲୁ। ଗୋଟେ କାଲି ଶନିବାର ଛାଡ଼ି ଆଜି ଆଉଥରେ ତୋଳିଲୁ।
ହେଲା, ବଡ଼ ବଡ଼ ହେଇଯାଉଛି ଆଉ ଏକା ତ। ହଁ,